ବିରାଟ କୋହଲି କ୍ୟାପ୍ଟେନ୍ ପଦରୁ ଷ୍ଟେପ୍ ଡାଉନକୁ ନେଇ ଉଠିଥିବା ପ୍ରଶ୍ନକୁ ନେଇ ପାଟି ଖୋଲିଲେ ଟିମ୍ ଇଣ୍ଡିଆର ପୂର୍ବତନ ପ୍ରେସିଡେଣ୍ଟ ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆର ପ୍ରେସିଡେଣ୍ଟ 2019ରୁ 2022 ଯାଇଥିଲେ। ସୌରଭ ଗାଙ୍ଗୁଲି ପ୍ରେସିଡେଣ୍ଟ ଥିବା ସମୟରେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ତିନି ଫର୍ମାଟରୁ କ୍ୟାପ୍ଟେନ୍ସି ପଦ ଛାଡ଼ିଥିଲେ। ବିରାଟ କୋହଲି କ୍ୟାପ୍ଟେନ୍ସିରୁ ଓହରିଯିବା ପରେ ଟିମ୍ ଇଣ୍ଡିଆର ପ୍ରଶଂସକ ସୌରଭ ଗାଙ୍ଗୁଲିକୁ ଏହାର ଦୋଷୀ ବୋଲି ବତାଇଥିଲେ। ସୌରଭ ଗାଙ୍ଗୁଲିଙ୍କ ପାଇଁ ବିରାଟ କୋହଲି କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେଇଥିଲେ ବୋଲି ଆକ୍ଷେପ କରିଥିଲେ। ସୌରଭ ଗାଙ୍ଗୁଲି 2022 ଟି20 ୱାର୍ଲଡ କପ୍ ପରେ ପ୍ରେସିଡେଣ୍ଟରୁ ବାହାରିଥିଲେ। ସୌରଭ ଗାଙ୍ଗୁଲି ଏହି କେସ୍ର ବହୁ ଦିନ ପରେ ପାଟି ଖୋଲିଛନ୍ତି। ଟିମ୍ ଇଣ୍ଡିଆର ଦାଦା ସୌରଭ ଗାଙ୍ଗୁଲି କହିବାର କଥା, ମୁଁ ଅଧିନାୟକତ୍ୱରୁ ବିରାଟ କୋହଲିଙ୍କୁ ଅପସାରଣ କରିନାହିଁ। ମୁଁ ଏହାକୁ ଅନେକ ଥର କହିଛି। ସେ ଟି20ରେ ନେତୃତ୍ୱ ନେବାକୁ ଆଗ୍ରହୀ ନଥିଲେ। ତେଣୁ ସେ ଏହି ନିଷ୍ପତ୍ତି ନେବା ପରେ ମୁଁ ତାଙ୍କୁ କହିଲି, ଯଦି ତୁମେ ଟି20ରେ କ୍ୟାପ୍ଟେନ୍ ନେବାକୁ ଆଗ୍ରହ ନୁହଁ, ତେବେ ତୁମେ ପୁରା ହ୍ୱାଇଟ୍ ବଲ୍ କ୍ରିକେଟରୁ କ୍ୟାପ୍ଟେନ୍ସି ପଦରୁ ଓହରିଯାଅ, ଭଲ ହେବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।